ଆମେ ଏଛେନ୍ ବାହାରିନୁ, ଶିରିଡ଼ି ଯାଉଛୁ ଆମେ ସବୁ। ତ ସବୁ ପ୍ୟାକିଂ ୱକିଂ ସବୁ ହେଇଗଲାନ ସବୁ। ଆଉ ଟାଇମ୍ 7:30 ହେଲାନ, 8 ବଜେ ଗାଡ଼ି ଅଛେ। ଦେଖ, ଶିରିଡ଼ି ଯିବା ଲାଗି ମେହେନ୍ଦି ବି ଲଗେଇଛେ। ତ ଶିରିଡ଼ିରେ ଆମେ ଏନ୍ଜୟ କର୍ମା। ଏ ଭିଡ଼ିଓ ଶିରିଡ଼ିରୁ ଆଇଲା ପରେ ହିଁ ସବୁ ମୁଇଁ ଛାଡ଼ମି। ଆଉ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆରୁ ମୋର୍ ଚ୍ୟାନେଲ୍ରେ ବନି ରହିବେ। ସେ ଯିବା ଲାଗି ପୁରା ସବୁ ତିଆର ହେଇଗଲେନ ପୁରା। ବାସ୍, ଅଟୋ ବି ଆସିକି ପହଞ୍ଚିଗଲାନ, ମାନେ ମୋ ଦାଦାଙ୍କର ଅଟୋ। ତ ଆମେ ଶିରିଡ଼ି ଯାଉଛୁ, ଯେ କି ବହୁତ ଦିନ ପରେ ଆମେ ଏଇଟା ଯାଉଛୁ ବୁଲବା ଲାଗି। ବହୁତ ଖୁସି ଲାଗୁଛେ। ଆର୍ ଆଜି ବହୁତ ଦିନ ପରେ ମୋର ବହୁତ ବଡ଼ ସ୍ୱପ୍ନ ଥିଲା କି ବାବାଙ୍କୁ ଫେର୍ ଦର୍ଶନ କରିବି ବୋଲିକିରି। 3-4 ବର୍ଷ ତଲେ ମୁଇଁ ଯାଇଥିନି, ଏଛେନ୍ ମ୍ୟାରେଜ୍ର ନୂଆ ନୂଆ ବେଲକେ ମୁଇଁ ଯାଇଥିନି। ତ ଏଛେନ୍ 3-4 ବର୍ଷ ହେଲା ପରେ ମୁଇଁ ଯାଉଛେ, ବହୁତ ଖୁସି ଲାଗୁଛେ। ପୁରା ରେଡ଼ି। ମାନେ ଟ୍ରେନ୍ରେ ଗଲେ ନା ଏମିତି କଟନ୍ ବାଲା ପିନ୍ଧିକରି ଯିବାର ହିଁ ଭଲ୍ ଲାଗ୍ସି। ଆଉ ମୁଇଁ କିଛି ବି ଏନ୍ତା ନାଇଁ ପିନ୍ଧି, ଚୁଡ଼ି ଉଡ଼ି ସବୁ ଏନ୍ତା ସିମ୍ପଲ୍ ଛୋଟ ଛୋଟ ଇୟରିଙ୍ଗସ୍ ଏନ୍ତା ପିନ୍ଧିକରି ଯାଉଛେଁ। ତ ବନି ରୁହ ମୋର୍ ଚ୍ୟାନେଲ୍ରେ ଆଉ ଏନ୍ଜୟ କରୁଥ ଆଉ ଦେଖୁଥ। ଆମେ ବାହାରି ଗନୁ ସମସ୍ତେ ଯିବାର୍ ଲାଗି। ତ ଏଇଟା ମୋର୍ ଦେଢ଼ ଶ୍ୱଶୁର ଇଆଡ଼େ ଅଛନ୍ ବୋଲେ ମୁଇଁ ଭିତର ଆଡ଼େ ଅଛେଁ। ଆଉ ଏଇଟା ତାଲା ଲକ୍ କରାକରି ହଉଛେ। ଆଉ ଯେନ୍ ଆଡ଼େ ବି ଗଲେ ପୁରା ଧ୍ୟାନ ସେ ସବୁ କିଛି ନାଇଁ କଲେ ନାଇଁ ହୁଏ। ଆଉ ଏନ ମୋର୍ ଦାଦା ଗୋଟେ ରହିବେ ଆମର୍ ଘରେ। ଆଉ କରି ଆମର୍ ଇଆଡ଼େ ନା ବେଶୀ ଚୋରି ଉରି ହେବା ଟିକେ ଡର୍ ଲାଗ୍ସି, ତ ଏଇଥିର୍ ଲାଗି। ତ ଏମାନେ ହିଁ ତାଙ୍କର୍ ଅଟୋ ଆଉ ମୋର୍ ଦିଅର୍ ତାଙ୍କର୍ ଫ୍ରେଣ୍ଡସ୍ ଗୁଟେ ତାଙ୍କର୍ ଗାଡ଼ି ନେଇ, କାର୍ ନେଇକରି ଆସିଲେ, ତ ସେମାନେ ଛାଡ଼ିଦେଲେ। ଆଉ ଏଇଟା ଆମେ ଅଛନ୍ ଷ୍ଟେସନ୍ ପହଞ୍ଚିଗନୁ, ଫାଇନାଲି ଷ୍ଟେସନ୍ ପହଞ୍ଚିଗନୁ। ଶିରିଡ଼ି ଯିବାର୍ ଲାଗି ଆମେ ଫାଇନାଲି ପହଞ୍ଚିଗନୁ। ସମସ୍ତେ ମିଶିଗଲେ ବହୁତ ହି ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। ତ ଏଇଟା ଆମେ ଏଛେନ୍ ଗାଡ଼ି ଅଟକିଛୁଁ, ବହୁତ ଲେଟ୍ରେ ଗାଡ଼ି ଆସ୍ଲା ପୁରା। ଆମର୍ ଗାଡ଼ି ଥିଲା 8, 8:30 ବେଲେ ଆମର୍ ଇନ 9:30, 10 ବାଜିଗଲା। ବହୁତ ଲେଟ୍ରେ ଗାଡ଼ି ଆସ୍ଲା। ଏଟା ସମସ୍ତେ ଏଇଟା ଆମେ ବେଗ୍ ପତର୍ ରଖିକରି ଏଇଟା ସବୁ ଏନ ଠିଆ ହେଇଛୁ। ମତେ ତ ବହୁତ ଖୁସି ଲାଗୁଛି କି ଏତେ ଦିନ ପରେ ଆମେ ପୁରା ଫ୍ୟାମିଲି ପୁରା ବାହାରିଲୁ ବୁଲବାର୍ ଲାଗି।
ଫାଇନାଲି ଆମେ ପହଞ୍ଚି ଗନୁ ରାଉରକେଲା ଷ୍ଟେସନ। ଗାଡ଼ି ଜଷ୍ଟ 1 ନମ୍ବର ପ୍ଲାଟଫର୍ମ ତି ଆସବା।
ଆଉ ଏଇଟା ମୋର୍ ନଣନ୍ଦ କାଣା କହୁଛନ୍ ଶୁଣ।
ଆଉ ବାପା ଅଛନ୍ ସାମନେ ନା, ତ ବୋଉ କହି ନି ପାରୁଛନ୍, ତାକର ବଦଲା ମୁଇଁ କହୁଛେ।
ଏ ତାର ବେଶୀ ଥଣ୍ଡା ଫଣ୍ଡା ନେଇ ଘିନି ଦିଅ।
ଆସିକରି ପହଞ୍ଚିଗଲା। ଏଇଟା ଆମେ ସବ୍ ବସିଗନୁ, ନିଜ ନିଜର ସିଟ୍ରେ ବସିଗନୁ। ଆଉ ଆମେ ଘରୁ ବନେଇ ନେଇଥିନୁ, ଖାଇବାର୍ ବନେଇକରି ନେଇଥିନୁ। ତ ହେତେବେଲେ ଲେଟ୍ ବି ହେଇସାରିଥିଲା, ତ ଆମେ ଏଇଟା ଖାଇ ବସିଗନୁ। ପୁଡ଼ି ଆଉ ଚନା ଦାଲର ସବଜି ବନେଇଥିନୁ। ଏଇଟା ମୋର୍ ନନ୍ଦ ଆର୍ ମୁଇଁ ବସିକରି ଖାଉଛୁଁ। ଆଉ ଏନ୍ତା ମାନେ ଡବଲ୍ ଡବଲ୍ ହିଁ ଖାଇ ଦଉଛୁଁ। ଇନ ତ ସବ୍ ଇଏ କରିକିନା କାଣା ଖାଇବ, ହେଥିଲାଗି ମାନେ ପତର୍ ବି ଆମେ ନେଇଥିନୁ, ବାସ୍ ମାନେ କି ବଞ୍ଚବା ବୋଲିକରି, ମାନେ ଆର୍ ବି ଯଦି କିଛି ଖାଇବାର୍ ହେଲେ ବୋଲିକରି ଆମେ ସବ୍ ଡବଲ୍ ଡବଲ୍ ମିଶିକରି ଏଇଟା ଖାଇ ଦଉଛୁଁ। ଆରୁ ଏଇଟା ଆମର୍ ଖାନା ପିନା ଚାଲିଛେ, ଖାନା ପିନା ସରିଗଲା। ତାପରେ ଏଇଟା ଟ୍ରେନ୍ରେ ମାନେ ଜାଣା ବି ମୋର୍ ଜାଣା ବି କନି ଆପଣମାନଙ୍କୁ ମୁଇଁ ସେୟାର କରିଦଉଛେଁ। ଏଇଟା ମୋର୍ ନନ୍ଦ ଏଇଟା ବସିଛନ୍। ତାଙ୍କର୍ ମାନେ ପୁରା ହାଲତ ହିଁ ଖରାପ ହେଇଯାଇଥିଲା, କାଁ କରିକି ଆଉ ଗରମ ଗରମ ହାୱା ପୁରା ମାରୁଥିଲା ନା, ବେଲେ ତାଙ୍କର ଏସବୁର ଟିକେ ଝାଉ ମାରିଲା ଟାଇପ୍ର ହେଇଗଲା। ତ ଏଇଟା ମୋର୍ ନନ୍ଦ ଏଇଟା ଶୋଇଛନ୍, ତାଙ୍କୁ ଭଲ୍ ନାଇଁ ଲାଗ୍ବାର୍ ଯେ। ଏଇଟା ମୋର୍ ଜେଠେନ୍ର ତାଙ୍କର୍ ବୁହେନ୍ ଲାଗବେ, ସେମାନେ ବି ଆମର୍ ସାଙ୍ଗେ ଶିରିଡ଼ି ଯାଉଛନ୍। ତ ସେମାନେ ହାଇ କରୁଛନ୍। ଏଇଟା ସବ୍ ଏଇଟା ବସିଛୁଁ। ଏଇଟା ଆର ଦିନ ହେଇଗଲାନ। ଏଇଟା ମାନେ କେତେ ଟାଇମ୍ ହଉଛେ, ମୁଇଁ ଟାଇମ୍ ଠିକ୍ ସେ ନେଇ ଦେଖି। ତ ଏଇଟା ମୋର୍ ନନ୍ଦ ଏଇଟା ଶୋଇଛନ୍, ଏଇଟା ତାଙ୍କୁ ଭଲ୍ ନାଇଁ ଲାଗୁଥିଲା ବୋଲିକରି। ଆଉ ଏଇଟା ଆମର୍ ବାବୁ, ଏଇଟା ବାବୁକେ ଖୁଆ ହଉଛେ, ହେଲେ ସେ ଖାଉଛନ୍ ନାଇଁ। ତ ଏଇଟା ହେନ୍ତା ବହୁତ ହି ମଜା ଲାଗଲା। ଟ୍ରେନ୍ରେ ସଫର୍ କରବାର୍ ବହୁତ ଭଲ୍ ଲାଗ୍ସି। ଆଉ କରୋନା ଲାଗି ତ କିଏ କେନ୍ ଆଡ଼େ ଯାଉନି ଥିଲେ, ଏଛେନ୍ ସବ୍ ଯାଉଛନ୍ ବେଲେ ସବ୍ ମିଶିକରି ଏଟା ଯାଉଛୁଁ, ବହୁତ ବଢ଼ିଆ ଲାଗୁଛେ। ମୁଇଁ ତ ଦେଖ ଗରମରୁ କାଣା ଗୋଟେ ବାହାରି ବି ଗଲାନ ମତେ ମୋର୍।
ମାନେ ମତେ ତ ବହୁତ ଖୁସି ଲାଗୁଥିଲା, କାଁ କରି ମତେ ଶିରିଡ଼ି ଯିବାର ଥିଲା, ବାବାଙ୍କୁ ଦର୍ଶନ କରବାର ଥିଲା। ହେଲେ ମତେ କାଇଁ ଗରମ, କାଇଁ ଇଏ, ମତେ କିଛି ବି ନାଇଁ ଲାଗୁଥିଲା। ବାସ୍ ସେଇଟା ଆମେ ସବ୍ ବହୁତ ମାନେ ମଜା ଏନ୍ଜୟ କରୁଥିନୁ। ଆଉ ସିଆଡ଼େ ମୋର୍ ଶ୍ୱଶୁର ମାନେ, ମୋର୍ ଦେଢ଼ ଶ୍ୱଶୁର ମାନେ, ମୋର୍ ହଜବେଣ୍ଡ ସବ୍ ସିଆଡ଼େ ବସିଥିଲେ ଆଉ ଗୋଟେ ବଗି ଆଡ଼େ। ଆମେ ଇଆଡ଼େ ବସିଥିନୁ ବସ୍ ଲେଡ଼ିସ୍ ମାନେ। କାଁ କରି ଆମେ ସବୁ ମିଶିକରି ବସି ନାଇଁ ପାରୁ, ଆଉ ମୋର୍ ଦେଢ଼ ଶ୍ୱଶୁର ବି ହେବେ ନା, ତ ହେଇଥିର୍ ଲାଗି ବୋଲି ଆମେ ସବ୍ ଏଇଟା ଅଲଗ୍ ଅଲଗ୍ ବସିଥିନୁ। ଏଇଟା ମୁଇଁ ମନ୍ କଲେ ଟିକେ ହାଇ କରିଦଉଥିନି। ଆଉ ଗରମ ଯେନ୍ତା ଲାଗୁଥିଲା ଯେ ମୁଇଁ ଆପଣମାନଙ୍କୁ, ମାନେ ମୋର୍ ଶାଶ୍ ବି ଏଇଟା ଓହ୍ଲିଛନ୍, ତାଙ୍କୁ ଗରମ ବିଲକୁଲ ବି ବରଦାସ୍ତ ନେଇ ହୁଏ। ତ ସେମାନେ ହାଇ ଗରମ, ହାଇ ଗରମ ହଉଛନ୍ ଆର୍ ମୁଇଁ ଇଆଡ଼େ ପସିନା ପୁଛି ହଉଛେଁ। ତ ଦିନ ଖରା ବେଲ୍ ଟାଇମ୍ଟା, ଲେକିନ୍ ବହୁତ ଖରା ଝାପ ମାରୁଥିଲା, ଫ୍ୟାନ୍ ଚାଲୁଥିଲା, ଫିର୍ ବି ପୁରା ଗରମ ହାବା। ତ ଏଇଟା ଏଛେନ୍ ଦୁଇପହର ଟାଇମ୍। ତ ଏଇଟା ଆମେ ମାନେ ଟ୍ରେନ୍ରେ ହିଁ ଅର୍ଡ଼ର କରିଥିନୁ ଖାଇବାରଟା, ବିଲକୁଲ ବି ଭଲ୍।
तेरे घर के आगे साईनाथ तेरा मंदिर बन जाए। ओम साई श्री साई जय जय साई, ओम साई श्री साई जय जय साई, ओम साई श्री साई जय जय साई, ओम साई श्री साई जय जय साई। आते जाते बाबा मुझे तू ही दिखाई दे, मैं भजन करूं तेरा, ओ मैं भजन करूं तेरा, तेरा दर्शन हो जाए। मेरे घर के आगे साईनाथ तेरा मंदिर बन जाए। ओम साई श्री साई जय जय साई, ओम साई श्री साई जय जय साई। शिरडी वाले बाबा मेरी बिगड़ी बना दे। साई राम साई राम साई राम।
ଏଟା ଆମେ ଷ୍ଟେସନରେ ଆସ୍ଲା ବେଲେ ପହଞ୍ଚା ପହଞ୍ଚି ହେଇ ଆସିଥିନୁ ନ। ତ ହେନ ଜଣେ ଲୋକଟେ ମତଲବ ଆସିଲେ ଆଉ ବାବାଙ୍କର ଗାନା ଗାଇଲେ, ତ ବହୁତ ଖୁସ୍ ଲାଗଲା କି ଆମେ ଫାଇନାଲି ଶିରିଡ଼ି ଯାଉଛୁଁ ବୋଲିକରି। ତ ଏଇଟା ହେନ ଗୁଟେ ପାହାଡ଼ ଦେଖ, ଏନର୍ ପାହାଡ଼ କେତେ ସୁନ୍ଦର ଅଛି। ଏଇଟା ଶିରିଡ଼ି ଯିବାର ରାସ୍ତା ଆଉ କେତେ ବଢ଼ିଆ ଲାଗୁଛେ ଏଇଟା। ଫାଇନାଲି ଶିରିଡ଼ି ପହଞ୍ଚି ଗନୁ। ଏଟା ଏଣ୍ଟ୍ରି କଲା ଭିତରକେ, ସାଇନଗର ଶିରିଡ଼ି। ଆଉ ଇନକେ ମାନେ ପଶୁ ପଶୁ ବହୁତ ହି ବଢ଼ିଆ ଲାଗ୍ସି, ପୁରା ମେହସୁସ୍ ବହୁତ ଅଲଗା ହେସି। ମତେ ତ ମାନେ ବହୁତ ହି ଖୁସ୍ ଲାଗ୍ଲା। ଆଉ ଏଟା ସବ୍ ଏଇଟା ମୁଇଁ ପୁରା ବହୁତ ହି ଖୁସିରେ ଉତରିସି, କାଁ କରି ମତେ ବହୁତ ଭଲ୍ ଲାଗ୍ସି। ଆଉ ଯିଏ ବି ଆପଣମାନେ ଯିଏ ବି ଯିବେ ନା, ହେନକେ ଉତରିଲେ ମତେ ବହୁତ ବଢ଼ିଆ ମେହସୁସ୍ ହେବା। ତ ଏଇଟା ଆମେ ପହଞ୍ଚି ଗନୁ, ସାମାନ ପତ୍ର ଏଇଟା ସବୁ ବାହାର କରୁଛୁ। ମୋର୍ ନନ୍ଦର ହାଲତ ଖରାପ ହେଲେ ବିଚାରୀ ଘେଚଡ଼େଇ ଘେଚଡ଼େଇ ସବୁ ଆନୁଛନ୍। ମୁଇଁ ଦେଖ, ପହେଲା ଏଇଟା ମୁଇଁ ଜୁହାର କରନି କି ଇନର୍ ମାଟିକେ ବି ଜୁହାର କରବ, ବହୁତ ମାନେ ମନକେ ସୁକୁନ ଆଏସି। ତ ସବ୍ ଥକି ଯାଇଛନ୍, 2 ଦିନ ତକ୍ ବସ୍ଲା ବେଲେ ପୁରା ଥକା ଲାଗ୍ସି। ତ ଏଇଟା ସବ୍ ଟିକେ ବୁଲିକି ଦେଖୁଛନ୍। ଆମର୍ ଦେଢ଼ ଶ୍ୱଶୁର, ମୋର୍ ଶ୍ୱଶୁର ଥିଲେ ବେଲେ ମତେ ଉହ୍ନା ଦେଇକରି ଯିବାର୍ ପଡୁଥିଲା। ତ ଏଇଟା ସବ୍ ଗୋଟେ ଗୋଟେ ବ୍ୟାଗ୍ ଧରିକିନା ସବ୍ ଟାନି ଟାନି କରି ସବ୍ ନଉଛନ୍। ବହୁତ ଖୁସି ଲାଗ୍ସି ନା ଏନ୍ତା ସବ୍ ମିଶିକରି ଗଲେ। ଦେଖ, ବାବାଙ୍କୁ ଦର୍ଶନ କରିନିଅ। ଏଇଟା ଭିତରେ ହିଁ ଲାଗିଛେ, ଏଇଟା ମାନେ ଷ୍ଟେସନ ଭିତରେ ବାବାଙ୍କର ଏଇଟା ଟିଭି ଲାଗିଛେ। ଏଇଟା ବାବାଙ୍କ ଏଣ୍ଟ୍ରି, ଯେନ୍ତା ତମେ ଏଣ୍ଟ୍ରି କରବ।
फ्रेंड्स, हम लोग आ गए फाइनली ଶିରିଡ଼ି। ଆରୁ କାଲକେ ଆମେ ଦର୍ଶନ କରମୁ। ଏଛେନ୍ ପୁରା ଥକି ଯାଇଛୁ ପୁରା। ଏଇଟା ସବୁ, ଏଇଟା ଚେହେରା ସମସ୍ତ ଯାଉଛେ। ଆରୁ ବହୁତ ଖୁସି ଲାଗୁଛେ ଏଇଟା।
ଏଇଟା ଅଛି ନା, ଆମେ ବାହାରିନୁ ଅଟୋରେ ବସିକରି ବାବାଙ୍କର ଆଶ୍ରମ। ଏନ୍ତା ଲଜ୍ ହିଁ ଏନ୍ତା ହିଁ ଆଏ, ବସ୍ ନା ହିଁ ଆଶ୍ରମ ଅଛି ବାବାଙ୍କର। ମାନେ ବାବା ସବୁ ସୁବିଧା ବନେଇ ଦେଇଛନ୍ ହେନ। ଶିରିଡ଼ିକେ ଯିଏ ବି ଯିବେ ତ ଆପଣମାନେ ଖୁସିରେ ହିଁ ଆଇବେ। ବହୁତ କମ୍ ଦାମରେ ରୁମ୍ ଭଡ଼ା, ଯେ କି 250 ଭିତରେ, ଆଉ ବଢ଼ିଆ ରୁମ୍ ମାନେ ବି ଅଛି। ତ ଆମେ ହେନକେ ହିଁ ଫାଇନାଲି ଏଇଟା ଆମେ ଯାଉଛୁଁ। ଏଇଟା ସବୁ ହେନ ରାସ୍ତା ଏଇଟା ଯେନ୍କି ଆମେ ଯାଉଛୁଁ। ଆଉ ଏଇଟା ରାତି।
ଆମେ ଆସିଗନୁ। ଇଟା ହଉଛେ ଆଶ୍ରମର ଗେଟ୍, ମାନେ ଏଣ୍ଟ୍ରି ଗେଟ୍ ଆଏ, ମାନେ ଯେନ ସାଇ ବାବାଙ୍କର ଆଶ୍ରମ ବନିଛେ। ଆଶ୍ରମ ନେ ବସ୍ ଲଜ୍ ହିଁ ଆଏ, ବସ୍ ନାଁ କେ ହିଁ ଆଶ୍ରମ ଆଏ। ଆଉ ଏଇଟା ଦେଖ, କେତେ ମସ୍ତ ପାନି ବାଲା ଅଛି, ବହୁତ ସୁନ୍ଦର ଜାଗା ଯେନ। ଆଉ ଦେଖ, ପୁରା ବଡ଼ ବଡ଼ ରୁମ୍, ବଢ଼ିଆ ଦୁଇଟା ରୁମ୍ ବନିଛି। ଆଉ ଲଜ୍ ମାନେ ବାଥରୁମ୍, ଲାଟ୍ରିନ୍ ସବ୍ ବଢ଼ିଆ ଅଛି, ବହୁତ ସାଫ ସୁତରା ଆଉ ନିଟ୍ ଆଣ୍ଡ କ୍ଲିନ୍। ଆରୁ ସବୁ ଏଇଟା ମୁଇଁ ବୁଲି ବୁଲି ଆପଣମାନଙ୍କୁ ଦେଖେଇ ଦଉଛେ, କାଁ ରାତି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ଗଲିନ, ହେଲେ ଆମକୁ ରୁମ୍ ଆମର ଚାଲିଛେ ବୁକିଂ। ତ ଏଇଟା ଆମେ ସବୁ ଏଇଟା ଟେହଲୁଛୁ। ଆସ ନା ଇଆଡ଼େ, ଇଆଡ଼େ ଦୁକାନ ଉକାନ ଅଛି, କାଣା କାଣା ମିଲୁଛନ୍ ଦେଖମା। कुछ खाने के लिए दाल भात। अरे, मेरा ननद का मुंह देखो, ମୁହଁ ଟିକେ ଦେଖାଇ ଦିଅ, ତୁମର ବର ଦେଖବା। ଦେଖ, ଶୁଖି କରି ଡାଙ୍ଗ ହେଇଗଲେ ନା। ଆରୁ ଏଇଟା ଆମେ ଟିକେ କିନ୍ଦରୁଛୁ ଏଇଟା ଇଆଡ଼େ। ହଁ, ମୁଇଁ ସବୁ କାଲକେ ଆପଣମାନଙ୍କୁ ଦେଖାମି, କାଁ ଆମେ ଥକି ଯାଇଛୁ ବହୁତ। ଆରୁ ଏଇଟା ଆମେ ଆସିକରି ପହଞ୍ଚି ଯାଇଛୁ ଶିରିଡ଼ି। ଆଉ ବସ୍ ଜଷ୍ଟ ଟିକେ ଟିକେ ଖାଲି ରୁମ୍ ନାଇଁ ମିଲବାର୍ ତକ୍। ଏ ଇଆଡ଼େ ଆଗେ ଅଛେ ଦୁକାନ। କାହିଁ ଯିମା? ଇଆଡ଼େ ଦୁକାନ ଦେଖମା ବୋଲନି। ବହୁତ ହି ସୁନ୍ଦର ମୌସମ ଅଛେ ଏଇନା ପୁରା, ବହୁତ ମାନେ ଏତେ ମସ୍ତ ହାୱା ମାରୁଛେ, ପୁରା ମସ୍ତ ଲାଗୁଛେ ପୁରା। ଆଉ ବହୁତ ସୁନ୍ଦର ଥଣ୍ଡା ଥଣ୍ଡା ହାୱା ମାରୁଛେ ପୁରା, ଏତେ ଶାନ୍ତି ଲାଗୁଛେ ଏଇ ଜାଗାରେ ନା, ଗରମର ମେହସୁସ ନା। ଟ୍ରେନରେ ତ ଏତେ ଗରମ ଲାଗୁଥିଲା, ଏତେ ଗରମ ଲାଗୁଥିଲା, କହିଲେ ନାଇଁ ସରେ। ତ ଏଇଟା ଆମେ ଆଇକରି ପହଞ୍ଚି ଯାଇଛୁ। ତ
ଆମକୁ ରୁମ୍ ବି ମିଲିଗଲା। ଆମେ ଭାବୁଥିନୁ ଭଲ୍ ମିଲବା ନାଇଁ ମିଲବା ବୋଲିକରି, ତ ଏଇଟା ରୁମ୍ ବି ମିଲିଗଲା। ତ ଏଇଟା ଆମେ ଏଛେନ୍ ଭିତରକେ ଯାଉଛୁ। ଦେଖ, କେତେ ନିଟ୍ ଆଣ୍ଡ କ୍ଲିନ୍ ଜାଗା। ଇଟା ଏଛେନ୍ ଆମେ ଚାଉମିନ୍ ଆନି ପକାନୁ, କାଁ କରି ଏତେ ବି ଥକି ବି ଯାଇଥିନୁ ଆଉ ଲେଟ୍ ବି ହେଇଯାଇଥିଲା, ତ ଏନ୍ତେ ହାଲକା ଫୁଲକା ଖାନା ଖାଇକରି ଶୋଇ ପଡ଼ମୁ ବୋଲିକରି ତ ଏଇଟା ଆମେ ଚାଉମିନ୍ ଆନିଥିନୁ। ତ ଇ ଭିଡ଼ିଓଟା ଆମେ ଇନ ହିଁ ଏଣ୍ଡ କରୁଛେ, କାଁ କରି ଆମେ ବହୁତ ଥକି ଯାଇଛୁ। ତ ଫିର୍ କାଲିର ଭିଡ଼ିଓରେ ବାବାଙ୍କୁ ମୁଇଁ ଦର୍ଶନ କରାମି ଆପଣମାନଙ୍କୁ। ଆଉ ମୋର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରବାର୍ ନାଇଁ ଭୁଲବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।